ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବର୍ତ୍ତମାନ ଖାଇବା ମଧ୍ୟାହ୍ନ ସମୟ ହେଇଗଲାଣି। ମୁଁ ବର୍ତ୍ତମାନ ଖାଇ ବସିଛି। ଯାହା ବି ପ୍ରିପାରେସନ୍ କଲି ନା, ସକାଳେ ପାୱାର କଟ୍ ହେଇଯାଇଥିଲା। ଗରମରେ ଆପଣମାନଙ୍କୁ କିଛି ବି ଭିଡ଼ିଓ ଦେଖାଇ ପାରିଲିନି। ଫିର୍ ବି ବର୍ତ୍ତମାନ ଦେଖାଇ ଦେଉଛି। ଦେଖନ୍ତୁ, ପଖାଳ ଭାତ ଦେଖନ୍ତୁ, ତା ସହିତ ଦେଖନ୍ତୁ ଆମର ବଡ଼ି ଭଜା, ସୁଇଟ୍ କର୍ଣ୍ଣକୁ ଦେଖନ୍ତୁ, ସୁଇଟ୍ କର୍ଣ୍ଣ ଆଳୁକୁ ମସଲା ଟିକେ ଦେଇଛି, ତରକାରୀ କରିଦେଇଛି। ଆଉ ଦେଖନ୍ତୁ ଇଏ ଆମ୍ବ ଖଟା। ଦେଖିଲେ ନା ଫ୍ରେଣ୍ଡସ୍ ମାନେ? ତ ବର୍ତ୍ତମାନ ଆଜିର ଖାଇବା ହେଉଛି ଏଇଟା। ତ ଚାଲନ୍ତୁ ଖାଇବା। ଲଙ୍କାଟା ବହୁତ ଟାଣ ଅଛି। ମୁଁ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଡ୍ରଇଂ ରୁମ୍ରେ ବସିଛି। କାହିଁକି ଏଠି ବସିକିରି ଆଜି ଖାଉଛି ତଳେ? କାରଣ ମୁଁ ବାହାରେ ନା ବଡ଼ି ଗୁଡ଼ାକ ଶୁଖେଇଛି, ଶୁଖିଲା ଲଙ୍କା ଶୁଖେଇଛି, କାରଣ ଆଚାରଟା ସେଇ ଦିନଠୁ ବନେଇନି, ରଖିଦେଇଛି। ତେଣୁକରି ବର୍ତ୍ତମାନ ଆଜି ଏ ଘରେ ବସିକିରି ଖାଉଛି। ଆଚାରଟା ଆକ୍ଚୁଆଲି ନା ମିଠା ଆମ୍ବରେ ମୁଁ କରିଛି। ଜଷ୍ଟ ବର୍ତ୍ତମାନ କଡ଼େଇରେ ହିଁ କଲି, ବଢ଼ିଆ ଟେଷ୍ଟ ଲାଗୁଛି। ବାହାରେ କୁକୁର ପଳେଇ ଆସୁଛି। ମୁଁ ଯାହା ବି ଶୁଖଉଛି ନା, କୁକୁର ଆସିକି ଚାଟି ଦେଉଛି, ଫେରେ ମୋତେ ସେଗୁଡ଼ା ଫିଙ୍ଗିବାକୁ ପଡ଼ୁଛି। ସିଆଡ଼େ ଆଚାର ବଡ଼ି ମାନେ ବଡ଼ି ଗୁଡ଼ାକ ଶୁଖେଇ ଦେଇଛି। ତ ମୁଁ ଖାଇସାରୁଛି, ଆପଣମାନଙ୍କୁ ଦେଖେଇବି। ମୋର ଖାଇବା ସରିଗଲା ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିବା। ବାହାରେ ନା ପ୍ରବଳ ଖରା। ମୋ ଫେସ୍କୁ ଦେଖି ଆପଣ ଜାଣିପାରୁଥିବେ କେତେ ଖରା ପଡ଼ୁଛି। ମୁଁ ସବୁ ଶୁଖେଇ ଦେଇଛି। ଭୀଷଣ ଖରା ବାହାରେ। ହୋ, ଦେହ ହାତ ପୁରା ପୋଡ଼ି ଜଳି ଯାଉଛି। ଓହୋ, ଏବେ ଏତେ ଗୁଡ଼ିଏ 5 ପ୍ରକାରର ବଡ଼ି ଶୁଖେଇଛି, ସେ ଭିତରେ ମୁଁ ତାକୁ ବର୍ତ୍ତମାନ ଡବାରେ ପୁରେଇବାଟା ବର୍ତ୍ତମାନ ଟପ୍। ମୋ ପାଦ ପୁରା ଜଳିଗଲାଣି। ଓହୋ ବାପରେ! ଆମର ପାଉରୁଟି ବିକୁଛନ୍ତି ମା' ମାନେ, ଆନ୍ଧ୍ରା ଲୋକମାନେ ପାଉରୁଟି ଏବେ ପଇସା ଧରିକି ଆସୁଛନ୍ତି। ସକାଳୁ ଯାଇଥିଲେ ଯେ 5ଟାରୁ ଏବେ ଆସୁଛନ୍ତି ଏମାନେ। ବାପରେ, ଏଇଟା କେମିତି ବା ଆଣିବି? ବୋଧେ ଭାରି ପୁରା ଏତେ ଖରା ଯେ ଲଙ୍କାରେ ବି କୁଣ୍ଡା ପୋକ ଲାଗିଯାଇଥିଲା। ଏଇଟା କେମିତି ଆଣିବି ବର୍ତ୍ତମାନ? ଓହୋ ବାପରେ ବାପ! ପ୍ରବଳ ଖରା ହେଉଛି। ବଡ଼ି ଗୁଡ଼ାକ ଟିକେ ଥଣ୍ଡା ହେଇଯାଉ, ତାପରେ ମୁଁ ସେ ଜାର୍ ଗୁଡ଼ାକରେ ପୂରେଇଦେବି। ବାହାରେ ଭୀଷଣ ଖରା, ମୋ ପାଦ ଗୁଡ଼ା ପୁରା ପୋଡ଼ି ଯାଉଛି। ମାନେ ଖରା ବର୍ତ୍ତମାନ ନା, ଖାଲି ଖରାକୁ ଟିକେ ପଳେଇ ଯାଅ, ପୁରା ସ୍କିନ୍ କଲର୍ ଟୋଟାଲ୍ ବ୍ଲାକ୍ ହେଇଯାଉଛି। ଭୀଷଣ ଖରା ହେଉଛି ଆଜି। ଓହୋ, ମୋ ମୁଣ୍ଡ କ'ଣ ହେଇଗଲା। ଟିକେ ଖରାକୁ ଯାଉ ଯାଉ ମୁଣ୍ଡ ଧପ ଧପ ମାରୁଛି। ଏଗୁଡ଼ା ସବୁ ଥଣ୍ଡା ହେଇଗଲା ପରେ ରଖିବି। ଏସବୁ ପ୍ରୋସେସିଂ କଲାବେଳୁ ନା ଖରାବେଳେ ଏଡ଼େ ବଡ଼ ଦିନଟା, ଏଗୁଡ଼ା ବଡ଼ି ଶୁଖେଇଲେ ତାକୁ ଜଗିବାକୁ ପଡ଼ୁଛି। ବର୍ତ୍ତମାନ ଏତେ ଖରା ହେଉଛି ଆଜି। ଆଜି ଦିନ ସାରା ମୁଁ ଟିକେ ବି 5 ମିନିଟ୍ ବି ରେଷ୍ଟ କରିନି। ଏଟା ଶୁଖେଇଛି ନା, ସେଥିପାଇଁ କିଛି ରେଷ୍ଟ କରି ହେଉନି। ଯଦି ଏଇଠି ଟିକେ ଗଡ଼େଇ ହୁଏ, ମୋତେ ଭାରି ହାଲିଆ ଲାଗିଲାଣି। କାରଣ ନା ମୁଁ ଆଜି ସବୁ ବେଡ଼ସିଟ୍ ନା ପକେଇ ଦେଇଛି ମେସିନ୍ରେ। ତଳେ ହିଁ ଟିକେ ଗଡ଼େଇ ହେଇ ପଡ଼େ। ମୁଁ ସତ କହୁଛି, ହାଲିଆ ଲାଗିଲାଣି। ଆକୁ 15 ମିନିଟ୍ ରେଷ୍ଟ କରେ, ତାପରେ ଏଗୁଡ଼ା ସବୁ ଉଠେଇବି।